ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ। ଆପଣମାନେ ସିଧାସଳଖ ସୂଚନା ଶରତ ଟିଭି ମାଧ୍ୟମରେ ଦେଖୁଛନ୍ତି ଏକ କେଉଁଭଳି ଭାବରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଆପଣ ସିଧାସଳଖ ଦେଖୁଛନ୍ତି ଆଜ୍ଞା। ଦେଖିବା ମାତ୍ରକେ ସେୟାର କରନ୍ତୁ, ଦେଖିବେ କେମିତି କ'ଣ ମାନେ ଏଭଳି ଏକ ମାନେ ଦୁର୍ଘଟଣା ଯାହାକି ଆମେ ଦେଖିନଥିଲେ। ସଙ୍ଗେ ସଙ୍ଗେ ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ଆନନ୍ଦପୁର ଥାନା ଆମ୍ବଗଡ଼ିଆ ଛକରେ ଏଇ ଦୃଶ୍ୟଟି ଦେଖିବାକୁ ମିଳିଛି। ଆପଣ ଦେଖିବା ମାତ୍ରାରେ ସେୟାର କରନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଘଟଣାଟି ଘଟିଛି ଆସନ୍ତୁ ଆମେ ସିଧାସଳଖ ଦେଖିବା। ଆଇଆଇସି ମଧ୍ୟ ରାଗି ଯାଇଛନ୍ତି ଲୋକଙ୍କ ଉପରେ, ଆମେ ଦେଖୁଛନ୍ତି ସିଧାସଳଖ ସୂଚନା ଶରତ ଟିଭି ମାଧ୍ୟମରେ ଆଜ୍ଞା। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଅବସ୍ଥାରେ ରହିଛନ୍ତି ଲୋକମାନେ। ସୁରତ କୁମାର ବିଶ୍ୱାଳଙ୍କର ମୃତ୍ୟୁ ହୋଇଯାଇଛି, ଯାହା ଆପଣ ସିଧାସଳଖ ଦେଖୁଛନ୍ତି। ଆମ୍ବଗଡ଼ିଆ ଛକରେ ଏଭଳି ଏକ ଦୁର୍ଘଟଣା କେବେ ଘଟିନଥିଲା, ଯାହା ସୂଚନା ଶରତ ଟିଭି ମାଧ୍ୟମରେ ଆଜ୍ଞା ଦର୍ଶକ ବନ୍ଧୁ ଦେଖୁଛନ୍ତି। ସେ ଜଣେ ଜିମ୍ ଟ୍ରେନର ମଧ୍ୟ, ଯାହା ସୂଚନା ମିଳୁଛି ସେ ଜଣେ ଜିମ୍ ଟ୍ରେନର ମଧ୍ୟ ଥିଲେ। ଚାଉଳ ବୋଝେଇ ଟ୍ରକର ମାନେ।